ସାମନ୍ତା ଓ ତାଙ୍କ ପୁରା ପରିବାର ଉପରେ ଛାଇ ଯାଇଛି କଳା ବାଦଲ। ଦୁନିଆ ଛାଡ଼ି ଚାଲିଗଲେ ଘରର ପ୍ରମୁଖ ସଦସ୍ୟ। ଅଭିନେତ୍ରୀ ସାମନ୍ତାଙ୍କ ବାପା ଜୋସେଫ ପ୍ରଭାସଙ୍କ ଦେହାନ୍ତ ହୋଇଛି। ସେ ଏହି ଦୁଃଖଦ ଖବରକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ପିତାଙ୍କ ଦେହାନ୍ତ ପରେ ସାମନ୍ତା ଓ ତାଙ୍କ ପରିବାର ଉପରେ କଳା ବାଦଲ ଛାଇ ଯାଇଛି। ସାମନ୍ତାଙ୍କ ବାପା ଜୋସେଫ ପ୍ରଭାସଙ୍କ ମୃତ୍ୟୁ ପୂର୍ବରୁ ଏକ ସାକ୍ଷାତକାରରେ ସେ ତାଙ୍କ ବାପାଙ୍କ ସହ ଥିବା ବନ୍ଧନ ବିଷୟରେ କହିଥିଲେ। ବାପାଙ୍କୁ ପ୍ରଶଂସା କରି ସେ ସେହି ସମୟକୁ ମନେ ପକାଇଲେ, ଯେତେବେଳେ ତାଙ୍କ ପିତା ତାଙ୍କୁ ଅତି ଚମତ୍କାର ଢଙ୍ଗରେ ଲାଳନ ପାଳନ କରିଥିଲେ। ସାମନ୍ତା ପିଲାଦିନରୁ ତାଙ୍କ ବାପାଙ୍କ ନିକଟତର ଥିଲେ। ଅଭିନେତ୍ରୀଙ୍କ ଜୀବନରେ ତାଙ୍କ ବାପାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହି ପୋଷ୍ଟ ସେୟାର କରିବା ବେଳେ ସେ ଲେଖିଥିଲେ, "ଏହି ଛାଡ଼ପତ୍ରକୁ ଗ୍ରହଣ କରିବାକୁ ମୋ ପାଇଁ ବହୁତ ସମୟ ଲାଗିପାରେ।" ସାମନ୍ତା ଓ ଚୈତନ୍ୟ ଗୋଆରେ 2017ରେ ବିବାହ କରିଥିଲେ। ପରେ ଏହି ଦମ୍ପତିଙ୍କର 2021ରେ ଛାଡ଼ପତ୍ର ହୋଇଥିଲା। ତେବେ ବର୍ତ୍ତମାନ ତାଙ୍କ ବାପାଙ୍କ ଆକସ୍ମିକ ଦେହାନ୍ତ ଖବର ତାଙ୍କ ପ୍ରଶଂସକଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।